ଡିଜିଟାଲ ଆରେଷ୍ଟ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏ ସ୍କାମରେ ରୋକ ଲଗାଇବାକୁ ବଡ଼ ଆଦେଶ ଦେଇଛନ୍ତି ସରକାର। ଡିଜିଟାଲ ଆରେଷ୍ଟ ପାଇଁ ବ୍ୟବହୃତ ଡିଭାଇସ୍ ଆଇଡିଗୁଡ଼ିକୁ ବ୍ଲକ୍ କରିବାକୁ ହ୍ୱାଟ୍ସଆପକୁ ନିର୍ଦ୍ଦେଶ ଦିଆଯାଇଛି। ଅନେକ ଠକେଇରେ ଅପରାଧୀମାନେ ପୀଡ଼ିତମାନଙ୍କୁ ହ୍ୱାଟ୍ସଆପ୍ କଲ୍, ମେସେଜ ଏବଂ ଭିଡିଓ କଲ୍ କରିବା ପାଇଁ ହ୍ୱାଟ୍ସଆପ୍ ବ୍ୟବହାର କରିଥାନ୍ତି। ଡିଭାଇସ୍ ଆଇଡି ଅର୍ଥ ଯେକୌଣସି ଗ୍ୟାଜେଟ୍ର ପରିଚୟ, ଯାହା ଏକ ଅନନ୍ୟ ନମ୍ବର ଏବଂ ଭାରତର ପ୍ରତ୍ୟେକ ଭାରତୀୟଙ୍କ ଆଧାର ନମ୍ବର ପରି। ଡିଭାଇସ୍ ଆଇଡି ଅନେକ ପ୍ରକାରର ହୋଇପାରେ, ଯେଉଁଥିରେ IMEI number, MAC ଠିକଣା, ଡିଭାଇସ୍ ସିରିଏଲ ନମ୍ବର ଅନ୍ତର୍ଭୁକ୍ତ। ମୋବାଇଲ ନେଟୱାର୍କରେ ଫୋନ୍ ଚିହ୍ନଟ କରିବା ପାଇଁ IMEI number ବ୍ୟବହାର କରାଯାଏ। ୱାଇଫାଇ କିମ୍ବା ନେଟୱାର୍କ ଚିହ୍ନଟ ପାଇଁ MAC ଠିକଣା ବ୍ୟବହାର କରାଯାଏ। ଡିଜିଟାଲ ଆରେଷ୍ଟ ଠକେଇରେ ଅଭିଯୁକ୍ତମାନେ ପୀଡ଼ିତଙ୍କୁ ଭୟଭୀତ କରିବା ଏବଂ ଟଙ୍କା ଆଦାୟ କରିବା ପାଇଁ ପୋଲିସ ଅଧିକାରୀ ଭାବରେ ନିଜକୁ ପରିଚୟ ଦେଇଥାନ୍ତି। ହ୍ୱାଟ୍ସଆପ୍ ବ୍ୟବହାର କରି ସେମାନେ ପ୍ରଥମେ ପୀଡ଼ିତମାନଙ୍କୁ ବିଭିନ୍ନ ବାହାନା ଦେଖାଇ ଭୟଭୀତ କରନ୍ତି, ମିଥ୍ୟା ଗିରଫ ଧମକ ଦିଅନ୍ତି। ତାପରେ ସେମାନେ ସେମାନଙ୍କୁ ତୁରନ୍ତ ତଦନ୍ତ ପାଇଁ ଅନ୍ୟ ଏକ ସହରକୁ ଡକାଇଥାନ୍ତି। ଯେତେବେଳେ ପୀଡ଼ିତ ଅନ୍ୟ ସହରକୁ ପହଞ୍ଚି ପାରନ୍ତି ନାହିଁ, ସେମାନଙ୍କୁ ଡିଜିଟାଲ ଭାବରେ ତଦନ୍ତରେ ସହଯୋଗ କରିବାକୁ କୁହାଯାଏ। ଏହାକୁ ଡିଜିଟାଲ ଗିରଫ କୁହାଯାଏ, ଯାହାକୁ ରୋକିବା ପାଇଁ ବର୍ତ୍ତମାନ ସରକାର ଚଳାଇଛନ୍ତି ସର୍ଜିକାଲ ଷ୍ଟ୍ରାଇକ୍। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।